ପୂର୍ବେ ସାମୁଦ୍ରିକ ଝଡ଼ ଫୋନିର ତାଣ୍ଡବ ଦେଖିଥିଲା ଭାରତ। ଏବେ ପୁଣି ଏକ ସାମୁଦ୍ରିକ ବାତ୍ୟା ବାୟୁ ଭାରତର ପଶ୍ଚିମ ଉପକୂଳ ଅଞ୍ଚଳବାସୀଙ୍କ ଚିନ୍ତା ବଢ଼ାଇ ଦେଇଛି। ଗୁଜରାଟ ମୁହାଁ ହୋଇଥିବା ଏହି ସାମୁଦ୍ରିକ ଝଡ଼ ବାୟୁକୁ ନେଇ ଆଲର୍ଟ ଜାରି କରାଯାଇଛି। ଜୁନ୍ 12ରୁ 13 ତାରିଖ ଭିତରେ ବାତ୍ୟା ବାୟୁ ସୌରାଷ୍ଟ୍ର ଉପକୂଳରେ ମାଡ଼ ହେବ ବୋଲି ଭାରତୀୟ ପାଣିପାଗ ବିଭାଗ ଅନୁମାନ କରିଛି।
ଗୁଜରାଟ ମୁହାଁ ସାମୁଦ୍ରିକ ଝଡ଼ ବାୟୁ। ଫୋନି ପରେ ଆସୁଛି ସାମୁଦ୍ରିକ ଝଡ଼ ବାୟୁ। ସାରା ଦେଶ ଏବେ ଗରମରେ ସନ୍ତୁଳି ହେଉଛି। ଅନ୍ୟପଟେ ସାମୁଦ୍ରିକ ଝଡ଼ ପଶ୍ଚିମ ଭାରତର ଚିନ୍ତା ବଢ଼ାଇ ଦେଇଛି। ଆରବ ସାଗରରେ ସୃଷ୍ଟି ହୋଇଥିବା ଝଡ଼ର ନାମକରଣ କରିଛି ଭାରତ, ଯାହାର ନାମ ରଖାଯାଇଛି ବାୟୁ। ଆଇଏମ୍ଡିର ସୂଚନା ଅନୁସାରେ ସାମୁଦ୍ରିକ ଝଡ଼ ବାୟୁ ଏବେ ଗୁଜରାଟ ମୁହାଁ ହୋଇଛି। ଗୁଜରାଟ ଉପକୂଳରୁ ଏବେ ପ୍ରାୟ 650 କିଲୋମିଟର ଦୂର ସମୁଦ୍ର ଭିତରେ ରହିଛି ଏହି ସାମୁଦ୍ରିକ ଝଡ଼। ଆଇଏମ୍ଡିର ଆକଳନ, ଏହା ଆସନ୍ତା 13 ତାରିଖ ସକାଳ ସୁଦ୍ଧା ସୌରାଷ୍ଟ୍ର ଉପକୂଳରେ ହିଟ୍ କରିବ। ସାମୁଦ୍ରିକ ଝଡ଼ ସ୍ଥଳଭାଗକୁ ପ୍ରବେଶ ସମୟରେ ଘଣ୍ଟା ପ୍ରତି 110ରୁ 135 କିଲୋମିଟର ବେଗରେ ପବନ ବହିପାରେ। ସାମୁଦ୍ରିକ ଝଡ଼ର ଗତିବିଧିକୁ ଆଖି ଆଗରେ ରଖି ଉପକୂଳବର୍ତ୍ତୀ ଅଞ୍ଚଳରେ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି।
करंट जो लोकेशन है, भेरावाल से 650 किलोमीटर साउथ में है एंड इसका अभी हम एक्सपेक्ट करेंगे कि नॉर्थवर्ड मूवमेंट होगा। नॉर्थवर्ड मूवमेंट होके ये क्रॉस करेगा पोरबंदर एंड महुआ के बीच में, अराउंड भेरावाल एंड दीव, भेरावाल एंड दीव के उस साइड से क्रॉस करेगा early morning of 13th of June. So 13th of June का अर्ली मॉर्निंग में ये क्रॉस करेगा।
एक वायु नाम के एक साइक्लोन जो अभी मतलब गोवा कोस्ट, गोवा से दूर है, बहुत दूर है, तो वो जो है गुजरात के तरफ से आ रहा है। तो दिन भर दिन जैसे अगले 3 दिन में आपको यहाँ थंडरस्टॉर्म या आंधी काल या परसों तक हो जाएगा।
हमें पता चला, आईएमडी के बुलेटिन्स भी आने शुरू हो गए कि गुजरात के तट पर ये तूफान जा सकता है। तो सभी तरफ से भारतीय तटरक्षक अब तैनात हैं और हम जानते हैं कि समुद्र में मछुआरों को पहले ही हम अलर्ट कर चुके हैं।
ଆଇଏମ୍ଡି ଦେଶର ପଶ୍ଚିମ ଉପକୂଳବର୍ତ୍ତୀ ଅଞ୍ଚଳ ପାଇଁ ଆଲର୍ଟ ଜାରି କରିଛି। ମାଛ ମାରିବା ପାଇଁ ସମୁଦ୍ର ଭିତରକୁ ନ ଯିବାକୁ ମତ୍ସ୍ୟଜୀବୀଙ୍କୁ ସତର୍କ କରାଇ ଦିଆଯାଇଛି। ମହାରାଷ୍ଟ୍ର, ଗୁଜରାଟ ଓ ଗୋଆ ଉପକୂଳରେ ଲୋକଙ୍କୁ ଆଲର୍ଟ କରାଯାଇ ଏହାର ମୁକାବିଲା ପାଇଁ ପ୍ରସ୍ତୁତି ଆରମ୍ଭ କରିଛି ସ୍ଥାନୀୟ ପ୍ରଶାସନ। ଗୁଜରାଟର ଅହମ୍ମଦାବାଦ, ଗାନ୍ଧୀନଗର, ରାଜକୋଟ ସମେତ ଉପକୂଳବର୍ତ୍ତୀ ଅଞ୍ଚଳରେ ସାମୁଦ୍ରିକ ଝଡ଼ ଯୋଗୁଁ ଭୀଷଣ ବର୍ଷା ହେବାର ସମ୍ଭାବନା ରହିଛି।
Tomorrow morning, early morning, it is expected to come to Mumbai latitude. Please do not get confused with Mumbai and Mumbai latitude. Mumbai के समांतर समुद्र के ऊपर वो आने की संभावना है and then at the time it is going to be intensified further also, and the forecast is on 13th morning.
हमारी प्राथमिकता ये है कि हम लोगों को सुरक्षित जगह पे स्थानांतर करें वल्नरेबल एरिया से और बचाव और राहत की कामगिरी हम काफ़ी अच्छे ढंग से कर सकें और लोगों को हम नियमित इसकी जानकारी देते रहें।
ଭାରତର ଗୁଜରାଟ ଉପକୂଳରେ ହିଟ୍ କରିବାକୁ ଥିବା ସାମୁଦ୍ରିକ ଝଡ଼ ବାୟୁ ପାକିସ୍ତାନ ଉପରେ ବିଶେଷ ପ୍ରଭାବ ପକାଇବ ନାହିଁ। ହେଲେ ଝଡ଼ ଯୋଗୁଁ ପାକିସ୍ତାନ ଉପକୂଳର ତାପମାତ୍ରା 4ରୁ 5 ଡିଗ୍ରୀ ସେଲସିୟସ ବଢ଼ିଯିବ ବୋଲି ପାକିସ୍ତାନ ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ପାକିସ୍ତାନ ଉପକୂଳରେ ଏବେ ତାପମାତ୍ରା 35ରୁ 37 ଡିଗ୍ରୀ ରହିଛି, ଯାହା 40ରୁ 42 ଡିଗ୍ରୀ ସେଲସିୟସକୁ ବଢ଼ିପାରେ ବୋଲି ଆକଳନ କରାଯାଉଛି। Bureau report, Kanak news.